ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣ ବୟಂ ନମୋ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମୃତ୍ୟୁ ପରେ ଯମଦଣ୍ଡ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଭକ୍ତବନ୍ଧୁ, ଆମେମାନେ ଆଲୋଚନା କରିବା ସତ୍ୟ ଓ ଭ୍ରମ ମଧ୍ୟରେ ଯେଉଁ ପାର୍ଥକ୍ୟ। ସତ୍ୟ ଈଶ୍ୱର ଆଉ ଭ୍ରମ ହେଉଛି ସଂସାର। ଏତିକି କେବଳ ପାର୍ଥକ୍ୟ ଏ ସଂସାର। କିନ୍ତୁ ଆମେ ମନ ଯେଉଁଟା ଭ୍ରମ ତା ଦେହରେ ଲଗାଉଛେ, ତାକୁ ସଂସାର କହନ୍ତି। ସତ୍ୟ କିନ୍ତୁ ଈଶ୍ୱର, ତା ଦେହରେ ମନ ହିଁ ଲଗାଉନେ, ତାକୁ ମିଥ୍ୟା ବୋଲି ଭାବୁଛେ। ସେଥିପାଇଁ ଗରୁଡ଼କୁ ଭଗବାନ କହୁଛନ୍ତି, ମଣିଷ ସେଇଠି ଠକିଯାଏ ଯେତେବେଳେ ଭ୍ରମ ଦେହରେ ମନୋନିବେଶ କରେ ଆଉ ସତ୍ୟକୁ ସ୍ୱୀକାର ନ କରେ। ତ ଆଜି କ'ଣ କହୁଛନ୍ତି? କ୍ଷଣିକ ମାୟାରେ ପଡ଼ି ଭକ୍ତ ଅଜ୍ଞାନ ହେଇଯାଏ ଆଉ କ'ଣ କରେ? ନାନାଦି ପ୍ରକାର ନର୍କ ଦଣ୍ଡ ସେ ପାଏ ଯେତେବେଳେ ପରଧନ ପରଦ୍ରବ୍ୟକୁ ଲୁଣ୍ଠନ କରେ। ଆଉ ଅସତ୍ୟ ହୋଇଣ ସତ୍ୟ ପରି ହୁଏ ଠୁଳ, ସେହିପରି ମାୟା ବଳେ ଅନାଦି ସକଳ। ଶୂନ୍ୟରୁ ଆସିଛି ଜୀବ, ଶୂନ୍ୟକୁ ଯେ ଯାଏ, ସେତେବେଳେ ମିଥ୍ୟା ସର୍ବ ଜାଣିବେ ଥୋକାଏ। ଯେଉଁମାନେ ଭକ୍ତ ସେମାନେ ଜାଣିପାରିବେ। ଅର୍ଥାତ୍ ଏଇ ସବୁ ଶୂନ୍ୟରୁ ଆମେ ମାନେ ଆସିଛୁ, ଶୂନ୍ୟକୁ ଯିବା, ସବୁ ଛାଡ଼ିକି ଯିବା। କ'ଣ କହିଛନ୍ତି ଅଚ୍ୟୁତାନନ୍ଦ? କହିଲେ, ଶୂନ୍ୟରୁ ଆସିଛୁ, ଶୂନ୍ୟରେ ମିଶିବୁ, ଶୂନ୍ୟ ହୋଇଯିବ ଧରା। ଅହଙ୍କାରୀ ଲୋକ ଅହଙ୍କାର ବହି ହେଉଥିବେ ଧରା ପରା। କହିଲେ, କଳିଯୁଗରେ ଅହଙ୍କାର ହୋଇକି ଲୋକମାନେ ଧରାପରା ହେଉଥିବେ, କିନ୍ତୁ ଆମ୍ଭେମାନେ ପ୍ରକୃତରେ ଶୂନ୍ୟରୁ ଆସିଛୁ ଆଉ ଶୂନ୍ୟରେ ହିଁ ମିଶିଯିବୁ। ଭକ୍ତବନ୍ଧୁ, ପ୍ରକୃତରେ ଆଉ କ'ଣ କହିଲେ? ସେତେବେଳେ ଯେତେବେଳେ ଶରୀର ଭିତରୁ ପ୍ରାଣ ପକ୍ଷୀ ଉଡ଼ିଯାଏ, ସେତେବେଳେ ମଣିଷ ଅନୁତାପ କରେ, ଭାବେ ଆଉ ତା ହାତରେ କିଛି ନଥିବ। ଅନେକ ଅଧର୍ମ କରି ଧନ ସଞ୍ଚିଥାଏ, ଧର୍ମ ପାଇଁ ଟଙ୍କାଟିଏ କାହାକୁ ଦିଏ ନା। ଶେଷ ଅବସ୍ଥାରେ ଭାବିଲା ବେଳକୁ ତା ପାଖରେ ଆଉ କିଛି ନଥାଏ। ଭକ୍ତବନ୍ଧୁ, ମୃତ୍ୟୁ ଶଯ୍ୟାରେ ପଡ଼ିଥିବା ଜୀବଟିଏ କେବଳ ଛଟପଟ ହେଇଥାଏ। ମଲା ବେଳକୁ ଗୋଟିଏ ଲୋକ ଧର୍ମ କଲାନି, ଟଙ୍କାଟିଏ କାହାକୁ ଦେଲାନି, ପାଟି ତାର ବନ୍ଦ ହେଇଗଲା। ଆଉ କେବଳ ପାଟିରୁ ଏତିକି ମଲା ବେଳକୁ ବାହାରୁଛି, ବା ଛା ଖା, ବା ଛା ଖା, ବା ଛା ଖା। ତିନି ପୁଅ ଯାକ, ଜଣେ ଡାକ୍ତର, ଜଣେ ପ୍ରଫେସର, ଜଣେ ଇଞ୍ଜିନିୟର। କହିଲେ, ବାପା ବୋଧେ ବାକ୍ସ ଭିତରେ ଟଙ୍କା ରଖିଛନ୍ତି, ସେଇ କଥାକୁ କହୁଛନ୍ତି। ତ ଗୋଟିଏ କାମ କରିବା, ବାପା କ'ଣ କହୁଛନ୍ତି ଆମ୍ଭେମାନେ କେମିତି ଜାଣିବା? ବଡ଼ ପୁଅ ତ ଡାକ୍ତର, ସେ କହିଲା, ଗୋଟେ କାମ କରିବା, ଗୋଟେ ଇଞ୍ଜେକ୍ସନ୍, ମାତ୍ର ଗୋଟିଏ ମିନିଟ୍ ବାପା ଆମର କଥା କହିପାରିବେ, ଇଞ୍ଜେକ୍ସନ୍ଟା ଲଗେଇଦେବା, ଆଉ ବାପା ନିଶ୍ଚିନ୍ତ କିଛି ଭଲ କଥା ଆମକୁ କହିବେ, ଆମକୁ ଶୁଣେଇବେ, ଆଉ ଆମ୍ଭେମାନେ ସେ କଥାକୁ ଶୁଣିକି କେଉଁଠି ବାପା ଟଙ୍କା ରଖିଛନ୍ତି ଆମେ ସେ କଥାକୁ ଅନୁଧ୍ୟାନ କରିବା। ଲକ୍ଷେ ଟଙ୍କା ଯାଉ, କୋଟିଏ ଟଙ୍କା ଯଦି ବାପା ରଖିଛନ୍ତି ମିଳିଯିବ। ଇଞ୍ଜେକ୍ସନ୍ ଲାଗିଲା, ଗୋଟିଏ ମିନିଟ୍ର କଥା। ବାପା ତ ଖାଲି ବା ଛା ଖା, ବା ଛା ଖା ହେଉଛନ୍ତି। ପଚାରିଲେ, କହିଲେ, ବାପା, ଇଞ୍ଜେକ୍ସନ୍ ଲାଗିଗଲା, ଲକ୍ଷେ ଟଙ୍କା, ଗୋଟିଏ ମିନିଟ୍, କେଉଁଠି ରଖିଛ ଟଙ୍କା, କେଉଁ ବାକ୍ସରେ ରଖିଛ, କ'ଣ ବା ଛା ଖା ମାନେ କହିଦିଅ। ବୁଢ଼ା କହିବାକୁ ଲାଗିଲା, କହିଲା, ବାପା, ଗୋଟିଏ ଜାବୁଡ଼ା ପକେଇଲା, ତିନି ପୁଅକୁ ତିନିଟା ଜାବୁଡ଼ା। କହିଲା, ମୂର୍ଖ ଗୁଡ଼ାକ, ଲକ୍ଷେ ଟଙ୍କା ସାରିଦେଲ ନା। ବାପା, ତମେ ପାଟି ଫିଟିଲା, ନହେଲେ ଟିକେ ରାମ ନାମ କୃଷ୍ଣ ନାମ ନିଅ। ବୁଢ଼ା କାହିଁକି ଧରନ୍ତା, ସଙ୍ଗେ ସଙ୍ଗେ କହିଲା, ମୂର୍ଖ, ବାଛା ଖା ମାନେ ହେଉଛି ବାଛୁରୀଟା ଛାଞ୍ଚୁଣିଟା ଖାଇଯାଉଥିଲା, ମୁଁ ଠାରିକି କହୁଛି, ପୁଣି ନହେଲେ ପୁଣି 20 ଟଙ୍କା ଖର୍ଚ୍ଚ ହେବ। ଆଖି ଆଗରେ ପଡ଼ୁଥିଲା, ଡାହାଣକୁ ଝରକା ବାଟେ ଅନେଇଲା ବେଳକୁ ଛାଞ୍ଚୁଣି ଥୁଆ ହେଇଥିଲା, ତାକୁ ବାଛୁରୀ ଖାଇଲାଣି, ଠାରିକି କହୁଥିଲି, ନହେଲେ 20 ଟଙ୍କା ପୁଣି ତୁମର ଯିବ। ଏଇ କଥା କହୁ କହୁ ବୁଢ଼ା ଠକିନି ଚାଲିଗଲା। ନା ରାମ ନା କୃଷ୍ଣ ନା ହରି, ପାଟିରୁ କେବଳ ସଂସାର କଥାକୁ ବାହାରିଲା ଆଉ ବୁଢ଼ା ବିଦାୟ ନେଲା। ଅର୍ଥାତ୍ ଯୋ ମତି ସୋ ଗତି। ଶେଷ ଅବସ୍ଥା ଭିତରେ ନା ପ୍ରଭୁଙ୍କ ନାମ ଟିକେ ବାହାରି ପାରିଲାନି। ତ କହିବାର ତାତ୍ପର୍ଯ୍ୟ, ଯେଉଁଭଳି ଭାବରେ ମଣିଷ ଅପକର୍ମ କରି ଚାଲିଛି, କେତେ ପ୍ରକାର ଦଣ୍ଡ ତା ପାଇଁ ଲେଖା ହେଇଛି ଆପଣମାନେ ଦେଖନ୍ତୁ। ଆମେ ତ ନର୍କ ବର୍ଣ୍ଣନା କରିଛେ, କିନ୍ତୁ ଯେଉଁମାନେ ଧାର୍ମିକ ସେମାନେ ନର୍କ ଆଡ଼କୁ ଯାଆନ୍ତିନି। କିନ୍ତୁ ଅଜ୍ଞାନୀ ଜୀବ ମୃତ୍ୟୁ ବେଳେ ଅନୁତାପ କରେ, ବୃଥା ହେଇଗଲା ଶରୀର। ଅନ୍ତେ ମନୁଷ୍ୟ ସୃଷ୍ଟି କଲା ଯହିଁ ବିଶ୍ରାମ ସର୍ବଲୀଳା। କିନ୍ତୁ ଶେଷକୁ ଭାବିଥାଏ ଆଉ ଦୁଃଖ କରେ, ସେତେବେଳକୁ ତା ପାଖରେ ଆଉ କିଛି ନଥାଏ। କ'ଣ କହେ, କ'ଣ ଭାବେ? ସେ କହିଲେ, ସେତେବେଳେ ମିଥ୍ୟା ଜାଣି ଦୁଃଖିତ ସେ ହୁଏ, ଯେତେବେଳେ ଏ ଦେହରୁ ପ୍ରାଣ ଛାଡ଼ିଯାଏ, କିସବା ନେବେ ସେ କାଳେ ଜ୍ଞାନୋଦୟ ହେଲେ, ବୃଥା ଅନୁତାପ ମାତ୍ର ସାର ସେହି କାଳେ। କେବଳ ବୃଥା ଅନୁତାପ, କାହିଁକିନା ଶେଷ ବେଳକୁ ଭାବିଲା ବେଳକୁ ଆଉ ତା ପାଖରେ କିଛି ନଥାଏ। କହିଲେ, ଚୋରି କରିନେଲା ପରେ ସାବଧାନ ହୋଇ, କି ଲାଭ ହେବ ନିଦ୍ରା ସାରା ଯେ ହୋଇ। ଚୋରି ହେଇଗଲା ପରେ, ଜଣେ ଜଣେ କୁହନ୍ତି ଚୋର ଗଲା ପରେ ବୁଦ୍ଧି ଆସିଲା।
ଚୋର ନେଇ ପଳେଇଗଲା ପରେ ରାତି ଅନିଦ୍ରା ହେଲେ ଆଉ ଲାଭ କ'ଣ? ଚୋର ତ ନେଇ ଚାଲିଗଲାଣି, ଆଉ ରାତି ଅନିଦ୍ରା ଲାଭ କ'ଣ? ଯଦି ଆଗରୁ ଅପେକ୍ଷା କରିଥାନ୍ତା, ଅନିଦ୍ରା ହେଇ ଚୋର ଜଗିଥାନ୍ତା, ଚୋର ଆଉ ଚୋରି କରି ନେଇପାରିନଥାନ୍ତା। ଆଉ ସେଇଭଳି ଭାବରେ ଆରମ୍ଭରୁ ଆମର ସାଧନା ନାହିଁ, ଭଜନ ନାହିଁ, କୀର୍ତ୍ତନ ନାହିଁ। ଅଷ୍ଟପ୍ରହରୀ ଗୋଟିଏ ଜାଗାରେ ନାମ ସଂକୀର୍ତ୍ତନ ଚାଲିଥିବ, ଆମେ କେବଳ ଖାଇବା ପିଇବା ଯେଉଁଠି ହେଉଥିବ ସେଇଆଡ଼େ ଯାଉଥିବା। କୁଞ୍ଜରେ ଟିକେ ମୁଣ୍ଡିଆ ନାହିଁ, ନାମ ନାହିଁ, କୀର୍ତ୍ତନ ନାହିଁ, ଆମେ ତିଲକ ଟିକେ ମଥାରେ ଲଗେଇବାନି। ଭକ୍ତବନ୍ଧୁ, ଆମେ କେବଳ ସ୍ୱଭାବ ହିନ୍ଦୁ ବୋଲାଉଛେ, ପ୍ରକୃତ ଆମେ ହିନ୍ଦୁ? ହିନ୍ଦୁ କାହାକୁ କହିବା? ମସ୍ତକେ ଯାର ଶିଖା, ବେକରେ ଯାର ମାଳି, ମୁଖରେ ଯାର ନାମ, ଲଲାଟେ ଯାର ବିନ୍ଦୁ, ତାକୁ ଜାଣିବା ହିନ୍ଦୁ। କିନ୍ତୁ ପ୍ରକୃତରେ ଆମର କାହିଁ ସେ ବେଶ ପୋଷାକ ସବୁ କିଛି ବଦଳିଗଲାଣି। ଆମେ ହିନ୍ଦୁ ନୁହେଁ, କେବଳ ପରିସ୍ଥିତିରେ ପଡ଼ି ଆମେ ହିନ୍ଦୁ ହିନ୍ଦୁ ହେଉଛେ। ପ୍ରକୃତ ଆମେ ସଭିଏଁ ହୋଇବେ ଯବନ ବେଶ, କହେ ଅଚ୍ୟୁତି କରିବ କିସ। ତେଣୁ ବୃଥା ଅନୁତାପ କଲା ବେଳକୁ ନେଡ଼ି ଗୁଡ଼ କହୁଣିକି ହୋଇଯାଇଥାଏ। ପୁଣି କ'ଣ କରେ ନା କି ଲାଭ ଅନିଦ୍ରା ହେଲେ, ରାତି ଅନିଦ୍ରା ହେଇ ଲାଭ କ'ଣ? କହିଲେ ପାଣି ଚାଲିଗଲେ ବନ୍ଧ ବାନ୍ଧିଲେ କି ହେବ, ସ୍ରୋତର ଗତି କି ତହିଁ ସମ୍ଭାଳି ପାରିବ। ପାଣି ଯିବା ପୂର୍ବରୁ ସିନା ବନ୍ଧ ବନ୍ଧା ହୁଏ, ଆଉ ପାଣି ଯେତେବେଳେ ବନ୍ଧ ଭାଙ୍ଗି ଯାଉଛି, ସେତେ ଯାହା ପକେଇବ ମାଟି ସବୁ ତ ପଳେଇବ ଠେଲି ହେଇ। ସେଇଭଳି କଥା କହୁଛନ୍ତି। ତେଣୁ ମଣିଷ ଯେତେବେଳେ ବାଲ୍ୟବେଳୁ ଧର୍ମ କରେ, ବାଳକେ ମୋର ବୋଲ କର, ବେଳହୁଁ ଗୋବିନ୍ଦ ସୁମର, ତାକୁ ଘିଅ ଭଳି ଫଳ ମିଳେ। ଯୌବନ ଅବସ୍ଥାରେ ଧର୍ମ କଲେ ତାକୁ କ୍ଷୀର ଭଳି ଫଳ ମିଳେ। ହେଲେ ବାର୍ଦ୍ଧକ୍ୟ ଅବସ୍ଥା ବେଳେ ଧର୍ମ କଲେ ତାକୁ ପାଣି ଭଳି ଫଳ ମିଳେ। ତେଣୁକରି ବେଳ ଆଗରୁ ଧର୍ମ କରିବାର ଆବଶ୍ୟକତା ଅଛି, ନହେଲେ ବୃଥା ଅନୁତାପ କରି କରି ଜୀବନ ପଳେଇଯିବ। କହିଲେ କି ଲାଭ ହେବ? ରାତି ଅନିଦ୍ରା ହେଇ ଚୋର ଯଦି ଚୋରି କରି ନେଇ ସାରିବ। ଆଉ ବୟସଗତ ହୋଇଲେ ବନିତା ସମ୍ଭୋଗ, ହାସ୍ୟାସ୍ପଦ ଏହି ମାନ ଜାଣ ମହାଭାଗ। ଯେତେବେଳେ ବୟସ ବୃଦ୍ଧ ହୋଇଯାଏ, ଯେତେ କନ୍ୟା ଝିଅଟିଏକୁ ବିବାହ କରେ, ତାହା ଯେମିତି ହାସ୍ୟାସ୍ପଦ, ବୃଦ୍ଧ କାଳରେ ଧର୍ମ ସେମିତି ହାସ୍ୟାସ୍ପଦ। ଆଗୁ ଏମାନ କରିବେ ଫଳ ଯେ ମିଳଇ, ଶେଷେ କେବଳ ବିପଦ ଦ୍ୱିଗୁଣେ ବଢ଼ଇ। ସେହିପରି ଧନ ଦାରା ସୁତାଦି ବିଷୟ, ପୂର୍ବ ମିଥ୍ୟାମଣି ଯେବେ ହୁଏ ଜ୍ଞାନୋଦୟ, ତେବେଟି ତାହାର ସିଦ୍ଧି ନିଶ୍ଚୟ ହୁଅଇ, ବ୍ରହ୍ମ ପଦାର୍ଥକୁ ସେଇ ଚିହ୍ନିଣ ପାରଇ। କହିଲେ ବେଳ ଆଗରୁ ଯଦି ତାର ଜ୍ଞାନ ଉଦୟ ହୋଇଯାଏ, ସିଏ ଧର୍ମ କ'ଣ ଜାଣିପାରେ। ଆଉ କ'ଣ କରେ? କହିଲେ ଜୀବନ ସାରା ସେ ସବୁ ସତ୍ୟ ପ୍ରାୟ ମଣି, ଦାରାସୁତ ପ୍ରୀତି ପାଇଁ ହୋଇ ପରିଶ୍ରମୀ, ଧର୍ମାଧର୍ମ ପାପ ପୁଣ୍ୟ ବିଚାର ନ କରି, ଦିବାରାତ୍ର ଲାଗି ଧନ ଉପାର୍ଜନ କରି, ହିଂସା କପଟ ଦମ୍ଭକୁ ହୃଦୟରେ ବହି, ଧନ ବଳେ ଅହମିକା ପଙ୍କରେ ପଡ଼ଇ। ଶେଷ ବେଳକୁ ନାନାଦି ପ୍ରକାର ଅହମିକା ରଖି କେଉଁଠି ନା ପଙ୍କରେ ଘାଣ୍ଟି ହୁଏ, ଆଉ ନାଳ ନର୍କ ନର୍ଦ୍ଦମାରେ ଘାଣ୍ଟି ହୁଏ, ତାର ମୁକ୍ତି ହୋଇପାରେ ନା। ତେଣୁ ବେଳ ଆଗରୁ ସତ୍ୟ ଈଶ୍ୱରଙ୍କୁ ଶିକ୍ଷା ସ୍ୱୀକାର କଲେ ତାର ହିଁ ମୁକ୍ତି ମିଳେ। ଏ କଥାକୁ ମାନିଲେ ଆପଣଙ୍କ ନିଶ୍ଚିନ୍ତ ମଙ୍ଗଳ ହେବ। ସମୟ ହୋଇଯାଇଛି। ପରବର୍ତ୍ତୀ ଅଧ୍ୟାୟରେ ଭଗବାନ ଗରୁଡ଼କୁ କେଉଁ ସବୁ ତତ୍ତ୍ୱ କହୁଛନ୍ତି, ସେ କଥା ଆମେ ଆଲୋଚନା କରିବା। ବେଳ ଆଗରୁ ଆମକୁ ସଂସାର ଛାଡ଼ିବା ପୂର୍ବରୁ ଆମେ ଟିକେ ସଂସାର ଛାଡ଼ିବା, ଏତିକି କେବଳ ଏ କଥାର ଶିକ୍ଷା ମିଳିବା ଆବଶ୍ୟକତା ଅଛି। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।